ଜାଲ୍ ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ଏବେ ବଲାଙ୍ଗିର ପୁଲିସ ହାତରେ। ଇଂରାଜୀରେ 100ରୁ 99 ମାର୍କ ରଖିଥିବା ଆଶାୟୀଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ବଲାଙ୍ଗୀର ଡାକମଣ୍ଡଳରୁ ଉପୁଜିଥିବା ସନ୍ଦେହ ଆଜି ସମ୍ପୂର୍ଣ୍ଣ ସତ୍ୟର ରୂପ ନେଇଛି ଓ ତାଜୁବ କରି ପକାଇଛି ବଲାଙ୍ଗୀରବାସୀଙ୍କୁ। ଇଂରାଜୀ ବିଷୟରେ 99 ମାର୍କ ରଖି ପୋଷ୍ଟମାଷ୍ଟର ପଦବୀ ପାଇଁ ଅନଲାଇନରେ ଆବେଦନ କରିଥିବା ଆଶାୟୀଙ୍କୁ ଗତ 3 ଦିନ ତଳେ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ସାମାନ୍ୟ କିଛି ଇଂରାଜୀ ଶବ୍ଦ ଲେଖିବାକୁ କୁହାଯାଇଥିବା ବେଳେ ସେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ ଥିବା ଜଣାପଡ଼ିଥିଲା। ଏହାପରେ ସାର୍ଟିଫିକେଟ୍ ନକଲି ବୋଲି ସନ୍ଦେହ କରି ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଏଭଳି ୟୁପିର ପ୍ରେମନଗର ଝାନ୍ସୀ ବି.ଆର୍. ଆମ୍ବେଦକର ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଆଣିଥିବା 37 ଜଣ ଆଶାୟୀଙ୍କ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନାକୁ ସୂଚନା ଦେଇଥିଲେ। ତୁରନ୍ତ ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ନକଲି ସାର୍ଟିଫିକେଟ୍ଧାରୀଙ୍କ ବିରୋଧରେ କେସ୍ ରୁଜୁ ହୋଇନଥିବା ଯୋଗୁଁ ଡାକ ବିଭାଗରେ ଅସନ୍ତୋଷ ପ୍ରକାଶ ପାଇଥିବା ବି ଅନୁମାନ କରାଯାଇଥିଲା। କିନ୍ତୁ ଏସ୍ପି ନୀତିନ କୁଶଲକରଙ୍କ ପାଖକୁ ଏହି ମାମଲା ସମ୍ପର୍କରେ ସୂଚନା ପହଞ୍ଚିବା କ୍ଷଣି ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନକଲି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶେଷରେ ଗତକାଲି ଏଭଳି ଜାଲ କାରବାରର ମାଷ୍ଟର ମାଇଣ୍ଡକୁ କାବୁ କରିବାରେ ସକ୍ଷମ ହୋଇଛି ବଲାଙ୍ଗୀର ପୁଲିସ। ସୂଚନାନୁସାରେ, ବଲାଙ୍ଗୀର ସହରର କଲେଜ ଛକସ୍ଥିତ ମିଶନ ଫିଲ୍ଡ ସାମ୍ନାରେ ରହିଥିବା ରିଲାଏନ୍ସ ଏଜୁକେସନ୍ ସେଣ୍ଟରର ମୁଖ୍ୟ ମନୋଜ ମିଶ୍ର ଏହି ଜାଲ୍ ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ। ସେ ପିଲାଙ୍କଠୁ ପ୍ରଚୁର ଟଙ୍କା ଆଦାୟ କରି ଏଭଳି ଜାଲ୍ ସାର୍ଟିଫିକେଟ୍ ଯୋଗାଉଥିଲେ ଏବଂ ଏହି ଜାଲ୍ ସାର୍ଟିଫିକେଟ୍ ବଳରେ ପିଲାମାନେ ଚାକିରି ପାଇଁ ଆବେଦନ କରୁଥିଲେ। ଏହି ମାମଲାରେ ମନୋଜ ମିଶ୍ରଙ୍କ ସହ ଆଲୋକ କୁମାର ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ମଧ୍ୟ ସାମିଲ ରହିଥିବା ବେଳେ ସେମାନଙ୍କ ସହ କିଛି ଜାଲ୍ ସାର୍ଟିଫିକେଟ୍ଧାରୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇ ତଦନ୍ତ ଚାଲିଥିବା ଏସ୍ଡିପିଓ ତୁଫାନ ବାଗ କହିଛନ୍ତି। ଏବେ ବଲାଙ୍ଗୀର ପୁଲିସ ପକ୍ଷରୁ ରିଲାଏନ୍ସ ଏଜୁକେସନ୍ ସେଣ୍ଟର ଉପରେ ଚଢ଼ାଉ କରାଯାଇଥିବା ବେଳେ ଏଠାରୁ ବହୁ ନକଲି ସାର୍ଟିଫିକେଟ୍ ଓ ଏ ସଂକ୍ରାନ୍ତୀୟ ଆପତ୍ତିଜନକ ସାମଗ୍ରୀ ପୋଲିସ ହାତରେ ଲାଗିଛି। ବଲାଙ୍ଗୀର ପୁଲିସର ତନାଘନା ତଦନ୍ତରେ ଆହୁରି ଅନେକ ସତ୍ୟ ସାମ୍ନାକୁ ଆସିବ ବୋଲି ବିଶ୍ୱାସ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏଭଳି ନକଲି ସାର୍ଟିଫିକେଟ୍ ବଳରେ ବଲାଙ୍ଗୀର ଡାକମଣ୍ଡଳର କେନ୍ଦୁମଣ୍ଡି ପୋଷ୍ଟ ଅଫିସରେ ଜଗନ୍ନାଥ ପୋଡ଼, ମରୁଆ ପୋଷ୍ଟ ଅଫିସରେ କୋକିଳ ମେହେର, ପାଢ଼େଲ ପୋଷ୍ଟ ଅଫିସରେ ପୂଜା ମେହେର ଏବଂ ଘସିଆନ ପୋଷ୍ଟ ଅଫିସରେ ରଘୁନାଥ ମେହେର କାର୍ଯ୍ୟରତ ଥିବାବେଳେ ଜାଲ୍ ସାର୍ଟିଫିକେଟ୍ର ଖୋଳତାଡ଼ ପରେ ସେମାନେ ସମସ୍ତେ ଫେରାର ଥିବା ଜଣାପଡ଼ିଛି।
ଆଉ ଦେଖନ୍ତୁ, ଯେଉଁ 3 ଦିନ ତଳେ ଯେଉଁ ଆମର ପୋଷ୍ଟ ଅଫିସ ବଲାଙ୍ଗୀର ଦେଇଥିଲେ ରିପୋର୍ଟ ଯେ 37ଟା ପିଲାଙ୍କର ସାର୍ଟିଫିକେଟ୍ ପଠେଇଥିଲେ ଏବଂ ଏଇଟା ସେମାନେ ସସ୍ପେକ୍ଟ କରିଥିଲେ ଯେ ଏଇଟା ହାଇ ପରସେଣ୍ଟେଜ ମାର୍କ ରହିଛି ଆଉ ଯେ ଏପିୟର୍ସ ଟୁ ଫେକ୍ ବୋଲି। ତ ତାରି ଉପରେ ଆମର ଗୋଟେ ଏସ୍ପି ବଲାଙ୍ଗୀର ସାହେବ ଗୋଟେ ସ୍ପେଶାଲ ଟିମ୍ କରିଥିଲେ ଏବଂ ସେଇ ଟିମ୍କୁ ଆମର ସେଇଟା ଭେରିଫାଏ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେମାନେ ତାରି ଉପରେ କାମ କରୁଥିଲେ ଏବଂ ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମନୋଜ ମିଶ୍ର, ଯେ Reliance education complex Balangir coaching centre ରହିଛି, ସିଏ ହିଁ ତାର ମାଷ୍ଟର ମାଇଣ୍ଡ। ସିଏ ସେଗୁଡ଼ିକର ଫେକ୍ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କଠୁ ପଇସା ନେଇକି, ଟଙ୍କା ନେଇକରି ସେମାନେ ତାଙ୍କୁ ଦଉଥିଲେ ଏବଂ ସେ ପିଲାମାନେ ଆପ୍ଲାଏ କରୁଥିଲେ।
ସେମାନେ କେମିତି ଭାବରେ ଚଞ୍ଚକତା କରୁଥିଲେ, ପିଲାଙ୍କୁ ଠକେଇ କରୁଥିଲେ, ଜାଲ ସାର୍ଟିଫିକେଟ୍ ରେକର୍ଡ ଚଲାଇଥିଲେ?
ଯେଉଁ ପିଲାମାନେ ତାଙ୍କୁ କଣ୍ଟାକ୍ଟ, ଏମାନେ କଣ୍ଟାକ୍ଟ ଇଏ କରୁଥିଲେ, ତ ସେ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେଟା ଆମେ ଟୋଟାଲଟା କରିନୁ କେବେ, ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ। ଯେଉଁଗୁଡ଼ାକ ଆମକୁ ମିଳିଛି, ବହୁତ ଗୁଡ଼ାଏ ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ତାପରେ କିଛି ସାର୍ଟିଫିକେଟ୍ ଯେଉଁଟା ବିଭିନ୍ନ ପିଲାଙ୍କ ନାଁରେ ଅଛି, ସିଲ୍, କିଛି କ୍ୟାସ୍, ଲ୍ୟାପଟପ୍, କମ୍ପ୍ୟୁଟର, ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ସେ ଡାଟା, ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ପାଇଛୁ ଏବଂ ସେଟା ଏବେ ଡାଇରେକ୍ଟ ଆମର ଏସ୍ପି ବଲାଙ୍ଗୀର ସାର୍ ଡାଇରେକ୍ଟ ସବୁ ମନିଟରିଂ କରୁଛନ୍ତି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ବହୁତ ଗୁଡ଼ାଏ ଜିନିଷ ଏଥିରୁ ବାହାରିବ ବୋଲି ଆମେ ଅନୁମାନ କରୁଛୁ।
ଆଲୋକ ଉଦ୍ଗାତା କିଏ? ମନୋଜ ମିଶ୍ର ତାର କଣ?
ସେଥିରେ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଦୁଇ ଜଣ ଯେ ଲୋକ ଏମାନେ ଏଠି କରୁଥିଲେ। ଗତକାଲି ଆମେ ଯେତେବେଳେ ତାକୁ ରେଡ୍ କରୁଥିଲୁ, ସେ ଦୁଇ ଜଣ ବି ଥିଲେ। ସେ ବି ତାଙ୍କର ସାଙ୍ଗ ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି।
ଆଉ କିଏ କିଏ ଥିଲେ ସମ୍ଭବ?
ବର୍ତ୍ତମାନ ତ ଆମେ ଯେତିକି ଯେଉଁ 37 ଦେଇଥିଲେ, ସେଥିରୁ କିଛି ପିଲାଙ୍କୁ ଆମେ ଆଣିଛୁ ଭେରିଫାଏ କରିବା ପାଇଁ, ଡିଟେନ୍ କରାହେଇଛି ଏବଂ ଅନ୍ୟ ବି ଅଛନ୍ତି ଯେଉଁମାନେ ଏମାନେ ଏଇ ସଂସ୍ଥାର ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରଖାହେଇଛି, ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ଭେରିଫିକେସନ୍ କରୁଛୁ।
ସାର୍, ତାକୁ ଗିରଫ କରାହେଲାଣି?
ବର୍ତ୍ତମାନ ଡିଟେନ୍ କରାହେଇଛି, ଭେରିଫିକେସନ୍ ଚାଲିଛି, ସର୍ଚ୍ଚ ସିଜର ଚାଲିଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।